ଏମ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ଭାଷା ଶିକ୍ଷା ଦେବାର ଉଦ୍ଦେଶ୍ୟ। ଇଂଲିଶ ପେଡାଗୋଜି କ୍ଲାସ୍ 7, ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପେଡାଗୋଜି ଏମିତି ଗୋଟିଏ ପାଠ, ଯଦି ଆପଣଙ୍କର ଏଥିରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ଅର୍ଥାତ୍ ଆପଣ ଭଲ ଭାବେ ବୁଝିଥିବେ, ତେବେ ଆପଣ ନିଶ୍ଚିତ ଭାବେ 100% ସ୍କୋର କରିକି ଆସିବେ। ସେହି ଉଦ୍ଦେଶ୍ୟରେ ଏଠାରେ ଆପଣଙ୍କର ଚାଲିଛି ଇଂଲିଶ ପେଡାଗୋଜିର ଥିଓରି ସିରିଜ୍। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ଇଂଲିଶ ପେଡାଗୋଜିର ଥିଓରି ଭିଡ଼ିଓ ସବୁ ମିଳିଯିବ। ଚାଲନ୍ତୁ ଆଲୋଚନା କରିବା ଭାଷା ଶିକ୍ଷା ଦେବାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ। Number 1, ability to understand the speaker's language. ଏହାର ଅର୍ଥ ଭାଷା ଶିକ୍ଷା ଦେବା ଦ୍ୱାରା ପିଲାମାନଙ୍କ ଭିତରେ କିଛି କ୍ଷମତାର ବିକାଶ ହେବ, ଯାହାଦ୍ୱାରା ଅନ୍ୟର କଥାକୁ ପିଲା ବୁଝିପାରିବ। ପିଲାଟିଏ ଯେତେବେଳେ ଅନ୍ୟର କଥା ବୁଝିପାରିଲା, ସେତେବେଳେ ତାର ସୋସିଆଲ ଡେଭଲପମେଣ୍ଟ ହେବ, ଅର୍ଥାତ୍ ସାମାଜିକ ବିକାଶ ହେବ। Number 2, ability to express fluently. ଏହାର ଅର୍ଥ ଆମେ ଭାଷା ଶିକ୍ଷା ଦେଲେ ପିଲା ଭାଷା ଶିଖିଲା, ଯାହାଦ୍ୱାରା ପିଲା ନିଜର ମନର ଭାବକୁ ଅନ୍ୟ ପାଖରେ ପ୍ରକାଶ କରିପାରିବ। ଆମେ ଓଡ଼ିଆ ଗ୍ରାମାରରେ ପଢ଼ିଛେ ନା, ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ତେଣୁ ଭାଷା ଶିକ୍ଷା ଦେବା ଦ୍ୱାରା ପିଲା ନିଜର ମନର ଭାବକୁ ଅନ୍ୟ ପାଖରେ ସ୍ପଷ୍ଟ ଭାବେ ପ୍ରକାଶ କରିପାରେ।